ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ ପ୍ରସଙ୍ଗ ଏବଂ ଏଥିରେ ମୁହଁ ଖୋଲିଛନ୍ତି ବର୍ତ୍ତମାନ ସମୟରେ ସୁରେଶ ରାଉତରାୟ, କଂଗ୍ରେସ ବିଧାୟକ। କହିଛନ୍ତି କି ଯେତେବେଳେ ଦେଶର ବିଭିନ୍ନ ମନ୍ଦିରର ବିକାଶ ହେଉଛି, ସେତେବେଳେ ଶ୍ରୀମନ୍ଦିରର ବିକାଶ ହେବାର ଅସୁବିଧା କୋଉଠି ରହିଛି ଏବଂ କାହିଁକି ଯେତେବେଳେ ବିକାଶ କଥା ଆସୁଛି ସେ ସମୟରେ କାହିଁକି ହୀନ ରାଜନୀତି କରାଯାଉଛି, କାହିଁକି ବିକାଶକୁ ବିରୋଧ କରାଯାଉଛି? ରାଜନୀତିର ଆଳରେ ବା ରାଜନୈତିକ ରୁଟି ସେକିବା ଆଳରେ ମନ୍ଦିରର ବିକାଶକୁ, ଶ୍ରୀମନ୍ଦିରର ବିକାଶକୁ କମ ସେ କମ ବିରୋଧ ନ କରାଯାଉ। ୟାକୁ ନେଇକି ରହିଛି ଲିଡ୍ ଷ୍ଟୋରିର ପ୍ରଥମ ସେଗମେଣ୍ଟ ସାବଧାନ କଳାପାହାଡ଼। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ, ଏ ବିରୋଧକାରୀଙ୍କ ଉପରେ ଆଜି ବର୍ଷିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଏବଂ କହିଛନ୍ତି ଦେଶର ଯେତେବେଳେ ସବୁ ମନ୍ଦିରର ବିକାଶ ହେଉଛି ସେତେବେଳେ ପୁରୀର କାହିଁକି ବିକାଶ ହେବ ନାହିଁ ଏବଂ ପୁରୀର ବିକାଶ ପାଇଁ ଯଦି ରାଜ୍ୟ ସରକାର ଦାୟିତ୍ୱ ନେଇଛନ୍ତି ବା ବିକାଶ କରୁଛନ୍ତି, ଯୋଜନା କରାଯାଉଛି, ଏଥିରେ ଅସୁବିଧା କୋଉଠି ରହୁଛି ଏବଂ ରାଜନୀତି ପାଇଁ ବିକାଶକୁ ବିରୋଧ ନ କରାଯାଉ। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିରର ବିକାଶକୁ ବିରୋଧ କାହିଁକି ବୋଲିକି ସିଧାସଳଖ ପ୍ରଶ୍ନ କରିଛନ୍ତି ବିଧାୟକ ସୁରେଶ ରାଉତରାୟ। ଏ ବିକାଶମୂଳକ କାର୍ଯ୍ୟକ୍ରମ ହେବା ଦରକାର, ଏହାକୁ ବିରୋଧ କରିବା ଉଚିତ ନୁହେଁ। ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି ସେମାନେ କଳା ପାହାଡ଼ ବୋଲିକି ସିଧା ସିଧା କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ରାଜନୀତି କରା ନ ଯାଉ ବୋଲି କହିଛନ୍ତି। ଏଥିସହିତ ପୁରୀ ସହରକୁ ସୁନ୍ଦର କରୁଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ସୁରେଶ ରାଉତରାୟ। ରାଜ୍ୟର ସବୁ ଧର୍ମାନୁଷ୍ଠାନର ବିକାଶ ହେବା ଦରକାର ବୋଲି ସୁରେଶ ରାଉତରାୟ କହିଛନ୍ତି ଏବଂ ଯେତେବେଳେ ବିକାଶର କଥା ଆସୁଛି କେବଳ ଶ୍ରୀକ୍ଷେତ୍ର ବା ଶ୍ରୀମନ୍ଦିର ପୁରୀ ନୁହେଁ, ଲିଙ୍ଗରାଜର ବିକାଶ କରାଯାଉଛି, ଚଣ୍ଡୀ ମନ୍ଦିରର ବିକାଶ କରାଯାଉଛି, ତାରାତାରିଣୀ ମନ୍ଦିରର ବିକାଶ କରାଯାଉଛି, ବିଭିନ୍ନ ଧର୍ମାନୁଷ୍ଠାନର ଧାର୍ମିକ ଅନୁଷ୍ଠାନ ଗୁଡ଼ିକର ବିକାଶ କିଭଳି ହେଇପାରିବ ଏବଂ ଯେଉଁମାନେ ଭକ୍ତ ରହିଛନ୍ତି, ପର୍ଯ୍ୟଟକ ରହିଛନ୍ତି, ତାଙ୍କର କିଭଳି ସୁରକ୍ଷା ଦିଆଯାଇପାରିବ ଏବଂ ଅଧିକ ସୁବିଧା କରାଯାଇପାରିବ ସେ କ୍ଷେତ୍ରରେ ରାଜ୍ୟ ସରକାର ସବୁବେଳେ ତତ୍ପର ଏବଂ ଯେଉଁଥିପାଇଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କରାଯାଇଛି ଏବଂ କିଭଳି ବିକାଶ କରାଯାଇପାରିବ ସେଥିପାଇଁ ଏ ବିକାଶ ପାଇଁ ରାଜ୍ୟ ସରକାର ସବୁବେଳେ ତତ୍ପର ଅଛନ୍ତି। ଏବଂ ଯେଉଁ ପରିବର୍ତ୍ତନ ହେଇଛି, ଯେତେବେଳେ ଗୋଟେ ଭକ୍ତ ଯାଉଛି, ଗୋଟେ ପର୍ଯ୍ୟଟକ ଯାଉଛି, ସେ ପରିବର୍ତ୍ତନକୁ ନିଜେ ଅନୁଭବ କରିପାରୁଛି ଭକ୍ତଟିଏ, ପର୍ଯ୍ୟଟକଟିଏ ଏବଂ ୟାକୁ ନେଇକି ବିରୋଧ ନ କରାଯାଉ ସିଧାସଳଖ କହିଛନ୍ତି କଂଗ୍ରେସର ବିଧାୟକ ସୁରେଶ ରାଉତରାୟ। ଏବଂ ଯଦି ବିକାଶ ହେଉଛି ତାହେଲେ ବିକାଶର ବାଟରେ ବାଧକ ନ ସାଜନ୍ତୁ। ପ୍ରତିକ୍ରିୟା।
ମନ୍ଦିର ଡେଭଲପମେଣ୍ଟରୁ କେହି ବ୍ରେକ୍ କରିବା ଉଚିତ ନୁହଁ। ସାରା ଭାରତବର୍ଷ ଯେତେ ଶିବ ମନ୍ଦିର, ନାରାୟଣ ମନ୍ଦିର, ତିରୁପତି ଆରମ୍ଭ କରି ସବୁ ଯାଇଛି ମୁଁ। କେଦାରନାଥ, ବଦ୍ରିନାଥ ବହୁତ ଡେଭଲପ୍ ହେଇଛି, ପୁରୀ କାହିଁ ହେବନି? ପୁରୀର ଡେଭଲପମେଣ୍ଟ ହେବା ଉଚିତ। ସେ ଯିଏ ଯେଉଁମାନେ ବିରୋଧ କରିବେ ଡେଭଲପମେଣ୍ଟ କାହାର କଳାପାହାଡ଼ ଟୁ କଳାପାହାଡ଼ ଡେଭଲପମେଣ୍ଟ ହେବ, ସୌନ୍ଦର୍ଯ୍ୟକରଣ ହେବ। ନବୀନ ପଟ୍ଟନାୟକ ଧନ୍ୟବାଦ, ପୁରୀ ସହରକୁ ଗୋଟେ ସୁନ୍ଦର ସହର କରିଛି, ଜଗନ୍ନାଥ ଟେମ୍ପଲକୁ ସୁନ୍ଦର କରିଛି। ଡେଭଲପମେଣ୍ଟ ନିହାତି ଦରକାର, ଦୁନିଆ ବଢ଼ୁଛି, ଆମେ କାହିଁ ଉନ୍ନତି କରିବାନି?
ତେବେ ଯେତେବେଳେ ବିକାଶ ହେଉଛି ଏବଂ ଶ୍ରୀମନ୍ଦିରର ବିକାଶ ପାଇଁ ହିଁ ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପର ପରିକଳ୍ପନା ଏବଂ ଏ ପରିକଳ୍ପନାରେ ଶ୍ରୀମନ୍ଦିରର ରୂପରେଖ ବଦଳିଥିବା ସମସ୍ତେ ଦେଖୁଛନ୍ତି, ଭକ୍ତ ପର୍ଯ୍ୟଟକ ସମସ୍ତେ ସନ୍ତୁଷ୍ଟି ପ୍ରକାଶ କରୁଛନ୍ତି ଏ ପରିବର୍ତ୍ତନକୁ ନେଇକି। ଏବଂ ଯେତେବେଳେ ସଂସଦୀୟ କମିଟି ମଧ୍ୟ ଆସିଛନ୍ତି ନିକଟରେ, ସେ ସମୟରେ ଶ୍ରୀମନ୍ଦିରର ପୂର୍ବ ରୂପରେଖ ଏବଂ ସେ ସମୟରେ ଶ୍ରୀମନ୍ଦିର ଯେଭଳି ଦେଖାଯାଉଥିଲା, ବର୍ତ୍ତମାନ ସମୟରେ ଶ୍ରୀମନ୍ଦିରରେ ଗୋଟେ ପରିବର୍ତ୍ତନ ଆସିଛି। ଇଏ ପରିବର୍ତ୍ତିତ ରୂପକୁ ଦେଖି ମଧ୍ୟ ନିକଟରେ ସନ୍ତୋଷ ପ୍ରକାଶ କରିଛନ୍ତି ସଂସଦୀୟ କମିଟି। କିନ୍ତୁ ଯେତେବେଳେ ବିକାଶ କଥା ଆସୁଛି, ଶ୍ରୀମନ୍ଦିରର ବିକାଶ କଥା ଆସୁଛି, ସେ ସମୟରେ ବିରୋଧୀ ବିରୋଧ କରିବା ଇଏ କୋଉଠି ନା କୋଉଠି କେବଳ ଶ୍ରୀମନ୍ଦିରକୁ ନେଇକି ରାଜନୀତି କରାଯାଉଛି ଏବଂ ୟାକୁ ନେଇକି ମଧ୍ୟ ବିକାଶରେ ବାଧକ ନ ସାଜନ୍ତୁ ବିରୋଧୀମାନେ, ଅନେକ ସମୟରେ ବୁଦ୍ଧିଜୀବୀମାନେ ମଧ୍ୟ ଅପିଲ କରୁଛନ୍ତି। ଏବଂ ବର୍ତ୍ତମାନ ସମୟରେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ମଧ୍ୟ କହିଛନ୍ତି କି ବିକାଶକୁ ନେଇ ବିରୋଧ ନ କରାଯାଉ ଏବଂ ଇଏ ବିକାଶର କଥା, ଇଏ ରାଜ୍ୟର ବିକାଶ କଥା, ଯେତେବେଳେ ଦେଶର ଅନ୍ୟ ମନ୍ଦିରର ବିକାଶ ହେଉଛି ସେ ସମୟରେ ରାଜ୍ୟର ମନ୍ଦିରର ମଧ୍ୟ ବିକାଶ ହେବା ଦରକାର ଏବଂ ଶ୍ରୀମନ୍ଦିରର ବିକାଶ ହେଉଛି ଏବଂ ଆଗକୁ ମଧ୍ୟ ବିକାଶ ହେବାର ଆବଶ୍ୟକତା ରହିଛି। କିନ୍ତୁ କେନ୍ଦ୍ର ଏବଂ ଏଏସ୍ଆଇର ମିଳିତ ସହଯୋଗରେ ଯେତେବେଳେ ପ୍ରକଳ୍ପକୁ ରାଜ୍ୟ ସରକାର ଆଗେଇ ନେଉଛନ୍ତି ସେ ସମୟରେ ବିକାଶକୁ ସହିପାରୁନାହାନ୍ତି ବିରୋଧୀ ଏବଂ ଶ୍ରୀମନ୍ଦିରର ସିରିକୁ ସହିପାରୁନାହାନ୍ତି ବିରୋଧୀ। କୋଉଠି ନା କୋଉଠି ଭୋକ ବିକଳରେ ତାଟିଆ କାମୁଡ଼ୁଥିବା ଭଳି ପରିସ୍ଥିତି ସୃଷ୍ଟି ହେଉଛି, କିନ୍ତୁ ୟାକୁ ବୁଦ୍ଧିଜୀବୀ ସାଧାରଣ ଲୋକେ ବିରୋଧ କରିଛନ୍ତି। ଏଥିସହିତ ଆଜି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ମଧ୍ୟ କହିଛନ୍ତି କି ବିକାଶକୁ ବିରୋଧ ନ କରାଯାଉ। କେବଳ ବିଧାୟକଙ୍କ କଥା ନୁହେଁ, ଯେଉଁମାନେ ପୁରୀର ବୁଦ୍ଧିଜୀବୀ ଅଛନ୍ତି ସେମାନେ ମଧ୍ୟ ଏଭଳି ହୀନ ରାଜନୀତିକୁ ବିରୋଧ କରିଛନ୍ତି। ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ, ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ କର, ତାହା ବାସ୍ତବିକ ସ୍ୱାଗତଯୋଗ୍ୟ। ତାକୁ କେହି ବିରୋଧ କରିବା ନିନ୍ଦନୀୟ ଘଟଣା। ଏଭଳି ନକରି ସମସ୍ତେ ବରଂ ଆମେ ସହଯୋଗ କରିବା ଆମର ଇଏ ଜଗନ୍ନାଥ ମହାପ୍ରଭୁଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ। ବାସ୍ତବିକ ନିନ୍ଦନୀୟ ଘଟଣା, କାରଣ ଏଇଟା କାହାର ବ୍ୟକ୍ତିବିଶେଷର ନୁହଁ, ଏଇଟା ସମୂହ ଓଡ଼ିଶାବାସୀ, ଭାରତବାସୀ, ସାରା ପୃଥିବୀବାସୀ ମନ୍ଦିର। ଏହାର ସର୍ବାଙ୍ଗୀନ ଉନ୍ନତି ହେବା ବା ଉନ୍ନତି କରିବା ଆମେ ତାକୁ ଚାହୁଁଛୁ। ଏଥିରେ କେହି ବି ବିରୋଧ ନ କରିବା ମୁଁ ଭାବୁଛି ଉଚିତ ନୁହେଁ।
ପୁରୀ ମନ୍ଦିର ଯେଉଁ ସୌନ୍ଦର୍ଯ୍ୟକରଣ ଚାଲିଛି ନିହାତି ସ୍ୱାଗତଯୋଗ୍ୟ, କାହିଁକି ନା ଆପଣ ସାରା ଭାରତରେ ଯେକୌଣସି ଜାଗା ଯାଆନ୍ତୁ, ଯେକୌଣସି ମନ୍ଦିର ଜାଗା ଯାଆନ୍ତୁ, ଯେଉଁ ପ୍ରକାର ସୁବିଧା ଆଗରୁ ପୁରୀରେ ନଥିଲା। ଆଗକୁ ପରିକ୍ରମା ଲୋକଟେ ଚାହେଁ ପୁରୀ ମନ୍ଦିର ଗଲେ ବେଢ଼ା ପରିକ୍ରମା କରିବା, ଚାରି ପାଚେରୀ ପରିକ୍ରମା କରିବା, ଯେଉଁଟାକି ସରକାର କରୁଛନ୍ତି, ନିହାତି ଭଲ କରୁଛନ୍ତି। କାହିଁକି ନା ଆଗରୁ ଯାଇକି ପଣ୍ଡା ଆମର ବ୍ରାହ୍ମଣଙ୍କ ଦୌରାତ୍ମ୍ୟ ଥିଲା, ସେସବୁ ଆଜିକା ଡେଟ୍ରେ ନାହିଁ। ଯେଉଁଟା କରୁଛନ୍ତି ସରକାରଙ୍କ ଦ୍ୱାରା ଭଲ ହେଉଛି। ଆଗକୁ ଆଉ ଟିକେ ଡେଭଲପ୍ ହେଲେ ଭଲ ହେବ, କାହିଁକି ନା ୟା ଦ୍ୱାରା ଆମ ଟୁରିଷ୍ଟ ବଢ଼ିବ, ଟୁରିଜିମ୍ ବଢ଼ିବ, ସେଟା ଲୋକଙ୍କର ରୋଜଗାର ବଢ଼ିବ, ପ୍ଲସ୍ ଆମର ପୁରୀର ବି ନାଁ ବି ହେବ। କଳାପାହାଡ଼ ଥିଲା ଠାକୁରଙ୍କୁ ଚୋରି କରିବା ପାଇଁ। ଯେଉଁମାନେ ଠାକୁରଙ୍କୁ ଚୋରି କରିବାକୁ ଚାହୁଁଛନ୍ତି ସେଇମାନେ ଏଇଭଳିଆ କଥା କହିବେ। ଯେଉଁମାନେ ଠାକୁରଙ୍କ ପାଇଁ ଭଲ ଚାହୁଁଛନ୍ତି ସେମାନେ ନିଶ୍ଚୟ ଠାକୁରଙ୍କ ପରେ କାମ କରିବେ। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କାମ କରୁଛନ୍ତି ସମସ୍ତଙ୍କ ସୁବିଧା ପାଇଁ କରୁଛନ୍ତି। ଲୋକଟା ଆଇଲେ କେମିତି ବସିକି ଟିକେ ବସିବ, କେମିତି ପାଣି ପିଇବ, କେମିତି ରେଷ୍ଟ ନେବ, ଯେଉଁ କାମ କରୁଛନ୍ତି ବହୁତ ଭଲ କାମ କରୁଛନ୍ତି।
ତ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଶ୍ରୀମନ୍ଦିର ଅଛି ତାକୁ ବି ଦେଖିଲେ ବହୁତ ଆନନ୍ଦ ଲାଗୁଛି ଏବଂ ଲୋକଙ୍କର ସେଠି ମାନେ ଯାଇକି ସେଠି ମାନେ ସେ ଦାଣ୍ଡରେ ଗଡ଼ିଯିବାକୁ ଇଚ୍ଛା ହେଉଛି। କିନ୍ତୁ ଆଜି ଯେଉଁ ପରିକ୍ରମା ପାଇଁ ଯେଉଁ ଶ୍ରୀମନ୍ଦିର ପରିକ୍ରମା ଯେଉଁ ଚାଲିଛି ପଦକ୍ଷେପ, ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏ ବିଷୟରେ ମୁଁ କ'ଣ ଆମର ଓଡ଼ିଶାବାସୀଙ୍କର ଯିଏ ବଡ଼ ଦେବତା ଆମର ଜଗନ୍ନାଥଙ୍କ ପ୍ରଭୁଙ୍କର ୟା ପାଇଁ ଯେଉଁ କାମ ହେଉଛି ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ନବୀନ ବାବୁ ଯାହା କରୁଛନ୍ତି ଏ ଜିନିଷ ଆମେ ତାଙ୍କୁ ନିଶ୍ଚୟ ଏଥିରେ ସମର୍ଥନ ଦେଉଛୁ।
ଦେଖନ୍ତୁ, ବିରୋଧ କରିବା ପାଇଁ ବିରୋଧ କରିବାର ଅର୍ଥ କିଛି ନାହିଁ। ଇଏ ହେଉଛି 4.5 କୋଟି ଓଡ଼ିଆ ଯେଉଁମାନେ ଓଡ଼ିଶାରେ ବାସ କରୁଛନ୍ତି ଏବଂ ଓଡ଼ିଶା ବାହାରେ ବି ଯେଉଁ ଓଡ଼ିଆମାନେ ରହିଛନ୍ତି, ସମସ୍ତଙ୍କର ହୃଦୟର ସ୍ପନ୍ଦନ ହେଲେ ଜଗନ୍ନାଥ। ତ ଜଗନ୍ନାଥଙ୍କର ଯାହା ବି ଉନ୍ନତି ହେବ, ଏ ଜାତିର ଉନ୍ନତି ନିଶ୍ଚିନ୍ତ ଭାବରେ। ଯଦି କିଏ ଏ ପ୍ରକଳ୍ପକୁ ବିରୋଧ କରୁଛି, କୌଣସି ବ୍ୟକ୍ତିକୁ ବିରୋଧ କରୁନାହିଁ, ଇଏ ଜଗନ୍ନାଥ ଧାମକୁ ବିରୋଧ କରୁଛି। ଏଥିରୁ ସେମାନେ କ୍ଷାନ୍ତ ରହିବା ଆବଶ୍ୟକ।
ଯେକୌଣସି ଦେବାଦେବୀଙ୍କ ପାଖକୁ ଆମେ ଯେତେବେଳେ ଯାଉଛେ, ତାଙ୍କୁ ପରିକ୍ରମା କରିବାର ମୋତେ ଗୋଟିଏ ନୀତି ରହିଛି। ଯଦି ଆମେ ପରିକ୍ରମା ନ କଲୁ, ତାହେଲେ ସେ ଦର୍ଶନ ପୂର୍ଣ୍ଣ ହେଲା ନାହିଁ ବୋଲି ଆମେ ଭାବିବାକୁ ପଡ଼ିବ। ଦୀର୍ଘ ବର୍ଷ ପରେ ରାଜା ରାଜୁଡ଼ା ପଳେଇଲେ, ଆଜି ନବୀନ ପଟ୍ଟନାୟକ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯେଉଁ କଥାଟା ଷ୍ଟେପ୍ଟା ନେଇଛନ୍ତି, ଯେ ଅତି ସୁନ୍ଦର ପଦକ୍ଷେପ ନେଇଛନ୍ତି ଯେ ଆଜି ଓଡ଼ିଶାର କେବଳ ନୁହନ୍ତି, 4 କୋଟି 50 ଲକ୍ଷ ଜନତା ନୁହନ୍ତି, ସାରା ବିଶ୍ୱବାସୀ ଆଜି ଜଗନ୍ନାଥଙ୍କୁ ଦେଖିବା ପରେ, ଜଗନ୍ନାଥ ମନ୍ଦିର ପରିକ୍ରମା କଲା ପରେ ଜଗନ୍ନାଥ ଦର୍ଶନର ପୂର୍ଣ୍ଣତା ଲାଭ କରିବେ। ସେ ଯେଉଁ କଥା କହିଛନ୍ତି ତାକୁ ନିଶ୍ଚିତ ଭାବରେ ମୁଁ ଜଣେ ଏ ନାଗରିକ ହିସାବରେ, ଜଣେ ବୁଦ୍ଧିଜୀବୀ ହିସାବରେ ମୁଁ ତାଙ୍କୁ ସ୍ୱାଗତ କରୁଛି, ଭୂୟସୀ ପ୍ରଶଂସା କରୁଛି ତାଙ୍କର ପଦକ୍ଷେପକୁ ଏବଂ ଆଶା ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଜଗନ୍ନାଥ ତାଙ୍କୁ ସବୁବେଳେ ସହାୟ ହୁଅନ୍ତୁ। ଏଇ ଯେଉଁମାନେ ବିରୋଧ କରୁଛନ୍ତି ଆଜି, ସେଇମାନେ ମଧ୍ୟ ହିନ୍ଦୁ ଧର୍ମାବଲମ୍ବୀ ଏବଂ ସେଇମାନଙ୍କୁ କଳାପାହାଡ଼ କହିବାଟା କିଛି ଅଯୁକ୍ତିକର କଥା କହିନାହାନ୍ତି ସେ। ମୁଁ ତ ନିଶ୍ଚିତ ଭାବରେ ତାଙ୍କୁ ସମର୍ଥନ ଜଣେଇବି। ପ୍ରକୃତରେ ଏମାନେ ଗୋଟେ ଗୋଟେ କଳାପାହାଡ଼ ଯେଉଁମାନେ ବିରୋଧ କରୁଛନ୍ତି।
ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ହେଉଛନ୍ତି କଳାପାହାଡ଼। ୟାକୁ ନେଇକି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟଙ୍କ ସହିତ ଆଲୋଚନା କରିବା। ଚିନ୍ମୟ, ଶ୍ରୀମନ୍ଦିରର ବିକାଶ ପାଇଁ, ଭକ୍ତଙ୍କ ସୁବିଧା ପାଇଁ, ପର୍ଯ୍ୟଟକଙ୍କ ସୁବିଧା ପାଇଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯୋଜନା ବା ପରିକଳ୍ପନା ବା ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପର ପରିକଳ୍ପନା, କିନ୍ତୁ ଯୋଉଠି ବିକାଶର କଥା ଆସୁଛି ସେଠି ବିକାଶକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ବିରୋଧୀ। ଯୋଉଠି ବିକାଶର କଥା ଆସୁଛି ସେଠି ବିକାଶରେ ବାଧକ ସାଜୁଛନ୍ତି ବିରୋଧୀ, ଯୋଉଥିପାଇଁ ବିରୋଧୀଙ୍କୁ ବା ଯେଉଁମାନେ ବି ବିରୋଧ କରୁଛନ୍ତି ୟାଙ୍କୁ କଳାପାହାଡ଼ ଆଖ୍ୟା ଦେଇଛନ୍ତି ଆଜି ସୁରେଶ ରାଉତରାୟ।
ଦେଖନ୍ତୁ ସୁଶ୍ରୀ, ଯଦି ଦେଖିବେ କେବଳ ଶ୍ରୀମନ୍ଦିର ନୁହେଁ, ଆପଣ ଯଦି ଦେଖିବେ ଦେଶର ବିଭିନ୍ନ ଧାର୍ମିକ ସ୍ଥଳୀ ଯେଉଁଗୁଡ଼ିକ ରହିଛି, ବାରାଣସୀ ହେଉ, କେଦାରନାଥ ହେଉ, ତିରୁପତି ହେଉ, ମଥୁରା ହେଉ, ବୃନ୍ଦାବନ ହେଉ, ଏସବୁ କ୍ଷେତ୍ରର ବିକାଶ କରାଯାଉଛି ଏବଂ ସେଠି କେଉଁଠି ବିରୋଧ କରାଯାଉ ନାହିଁ। କାରଣ ଧାର୍ମିକ କ୍ଷେତ୍ରରେ ଏଇଥିପାଇଁ ସବୁ ବିକାଶ କରାଯାଉଛି, କାରଣ ବହୁତ ପୁରୁଣା ଇଏରେ ଥିଲା ଏବଂ ବର୍ତ୍ତମାନ ଯେଉଁ ଭକ୍ତମାନେ ଆସିବେ ସେମାନେ କେମିତି ସୁବିଧାରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଏବଂ ଯାତ୍ରୀମାନଙ୍କ ସୁବିଧା ପାଇଁ ମଧ୍ୟ ଯେଉଁ ଦେଶ ବିଦେଶରୁ ଯେଉଁମାନେ ଆସୁଛନ୍ତି ସେମାନେ କେମିତି ଗୋଟେ ଯାତ୍ରୀ ନିବାସରେ ବସିବେ, ତାଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା ଠାରୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ଏହି ପରିକଳ୍ପନା କରାଯାଇଛି। ଏବଂ ଯେଉଁ କାର୍ଯ୍ୟ ପୁରୀରେ କରାଯାଇଛି ଏବଂ ଶ୍ରୀମନ୍ଦିର ପରିକଳ୍ପନା ଯୋଜନା ମାଧ୍ୟମରେ ତାକୁ କରାଯାଉଛି। ଏବଂ ତାକୁ ଯଦି ଦେଖିବେ, କେନ୍ଦ୍ରର ଯେଉଁମାନେ ଆସୁଛନ୍ତି, ସଚିବ ସ୍ତରରେ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବିଦେଶରୁ ଯେଉଁମାନେ ଆସୁଛନ୍ତି ଭକ୍ତମାନେ ସମସ୍ତେ ପ୍ରଶଂସା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପକୁ ନେଇକି କିଛି ଲୋକ ସେଥିରେ କେଁ ପୁରାଉଛନ୍ତି ଏବଂ ଅଯଥାରେ ସେ ପ୍ରସଙ୍ଗକୁ ନେଇକି ରାଜନୀତି କରୁଛନ୍ତି। ଏବଂ ଜଗନ୍ନାଥଙ୍କର ଯେତେବେଳେ ଶ୍ରୀକ୍ଷେତ୍ରର ବିକାଶ ପାଇଁ ଗୋଟେ ରାଜ୍ୟ ସରକାର କାର୍ଯ୍ୟକ୍ରମ କରୁଛନ୍ତି, ସେ ଲିଙ୍ଗରାଜ କ୍ଷେତ୍ରର ବିକାଶ ପାଇଁ ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି, ସମଲେଇ ପୀଠର ମଧ୍ୟ କରୁଛନ୍ତି, କଟକ ଚଣ୍ଡୀର ମଧ୍ୟ କରୁଛନ୍ତି, ବିଭିନ୍ନ ମନ୍ଦିର, ଦେବାଦେବୀ ମନ୍ଦିର, ବିଭିନ୍ନ ଧର୍ମାନୁଷ୍ଠାନର ଯେଉଁଭଳି ଭାବରେ ବିକାଶ କରାଯାଉଛି ଏବଂ ସେଥିରେ ଯେଉଁମାନେ ସବୁ ବାଧକ ସାଜୁଛନ୍ତି ସେମାନଙ୍କୁ ଆଜି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଏ କଳାପାହାଡ଼ ସହିତ ତୁଳନା କରିଛନ୍ତି। କାରଣ ଏଇଥିପାଇଁ ସେ ତୁଳନା କରିଛନ୍ତି, ନିଜେ ଏଇ ଯେଉଁ କୁଚକ୍ରୀ ଗୋଷ୍ଠୀ ଗୁଡ଼ିକ ରହିଛନ୍ତି ଯେଉଁମାନେ କି ବିକାଶମୂଳକ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି କରୁଛନ୍ତି, କେଉଁଠି ନା କେଉଁଠି ଜାଣି ଶୁଣି ସେମାନେ ଗୋଟେ କେଁ ପୁରାଉଛନ୍ତି, ଯାହାକୁ ନେଇକି ଆପଣ ଶୁଣୁଥିଲେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯେଉଁମାନେ ପୁରୀ ବାସିନ୍ଦା ହୁଅନ୍ତୁ, ବିଶିଷ୍ଟ ବ୍ୟକ୍ତିମାନେ ହୁଅନ୍ତୁ, ଗବେଷକମାନେ ହୁଅନ୍ତୁ, ରାଜନେତାମାନେ ହୁଅନ୍ତୁ, ସମସ୍ତେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ ଶ୍ରୀମନ୍ଦିର ପରିକଳ୍ପନା ଯୋଜନା ନେଇକି ବା ପୁରୀର ଯେଉଁଭଳିଆ ଭାବରେ ପୁରୀ ନୂଆ ରୂପ ନେଇଛି, ଯାହାକୁ ସାରା ବିଶ୍ୱ ପ୍ରଶଂସା କରୁଛି ଏବଂ ସେଇଭଳି ଗୋଟିଏ ଧାର୍ମିକ ସ୍ଥାନ ଶ୍ରୀକ୍ଷେତ୍ରରେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି ତାକୁ ବ୍ରେକ୍ ଦେବା ପାଇଁ ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି କୁଚକ୍ରୀ ଗୋଷ୍ଠୀମାନଙ୍କୁ, ତାଙ୍କୁ ମଧ୍ୟ କଡ଼ାରେ କଡ଼ା ଭାଷାରେ ସମାଲୋଚନା କରୁଛନ୍ତି। ଏବଂ ଏହି ପ୍ରସଙ୍ଗ ମଧ୍ୟ ଆପଣ ଜାଣିଥିବେ ସଂସଦରେ ମଧ୍ୟ ଉଠି ସାରିଛି ଏବଂ ସେଥିରେ ମଧ୍ୟ ଦେଖିବେ ଏଇଭଳିଆ ଯେଉଁଭଳିଆ କରାଯାଉଛି ହୀନ ରାଜନୀତିକୁ ତାକୁ ମଧ୍ୟ କଡ଼ା ସମାଲୋଚନା କରିଛି ଶାସକ ବିଜୁ ଜନତା ଦଳ। କିନ୍ତୁ ଆଜି କଥା ହେଉଛି ଯେ ଯେଉଁ କଂଗ୍ରେସ ବିଧାୟକ ଯେଉଁ କଥା କହିଲେ ଯେ ଯଦି ବି କୌଣସି କାର୍ଯ୍ୟକ୍ରମ ହେଉଛି ବିକାଶମୂଳକ କାର୍ଯ୍ୟକ୍ରମରେ ସେଥିରେ କୌଣସି ରାଜନୀତି ବା କେଁ ପୁରାଇବା କଥା ନୁହେଁ, ବିକାଶମୂଳକ କାର୍ଯ୍ୟକ୍ରମ ହେବା କଥା। ଯେମିତି ଆପଣ ଦେଖିବେ ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱକୁ ଯେଉଁଭଳିଆ ଭାବରେ ବିକାଶ କରାଯାଇଛି, ଯେଉଁମାନେ ବାହାରୁ ଆସୁଛନ୍ତି ପର୍ଯ୍ୟଟକମାନେ, ସେଟା କେତେ ସୁବିଧା ସେମାନେ ପାଉଛନ୍ତି। ଆଗରୁ ଯେଉଁଭଳିଆ
ଏବଂ ନିକଟରେ ସଂସଦୀୟ କମିଟି ମଧ୍ୟ ଆସିଥିଲେ, ଯେଉଁଥିରେ 2-3 ଦିନ ପୂର୍ବରୁ ପାଖାପାଖି ସଂସଦୀୟ କମିଟି ଆସିଥିଲେ, ସେମାନେ ମଧ୍ୟ ଦେଖି ସନ୍ତୋଷ ପ୍ରକାଶ କରିଛନ୍ତି କି ପୂର୍ବର ଚିତ୍ର କ'ଣ ଥିଲା ପୁରୀର, ବର୍ତ୍ତମାନ ସମୟରେ ଚିତ୍ରରେ କେତେ ପରିବର୍ତ୍ତିତ ହୋଇଛି, କେତେ ସୁବିଧାଜନକ ହେଇଛି। ଆସିବା ଆଲୋଚନା କରିବା, କିନ୍ତୁ ଆଉ କିଛି ପ୍ରତିକ୍ରିୟା ମଧ୍ୟ ରହୁଛି, ଆସନ୍ତୁ ଶୁଣିବା।
ହେଲା ଯେକୌଣସି ତୀର୍ଥସ୍ଥାନର ପର୍ଯ୍ୟଟନ ସ୍ଥାନର ଯାହା ସବୁ କାମ କରାହେଉଛି, ପୁରୀ ହେଉ, ତାରା ତାରିଣୀ ହେଉ, ସେପଟେ ଆପଣ ଲିଙ୍ଗରାଜ ମନ୍ଦିର ହେଉ, ବାବା ଆଖଣ୍ଡଳମଣି ପୀଠ ଆରଡ଼ି ହେଉ, ସବୁ ଉନ୍ନତ ମାନର କାମ ହେଉଛି, ଯେଉଁଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ୟାକୁ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ କଳାପାହାଡ଼ ସଦୃଶ। ରାଜନୀତି କରିବା ପାଇଁ ଏତେ ତଳ ସ୍ତରକୁ ଯାଇ ତୀର୍ଥ ପର୍ଯ୍ୟଟନ ସ୍ଥଳର ଉନ୍ନତିକି ବିରୋଧ କରିବା ଅତି ନିନ୍ଦନୀୟ ଘଟଣା, ଯେଉଁଟାକି ଆମେ ଆରଡ଼ି ଆଖଣ୍ଡଳମଣି ପୀଠର ସେବାୟତମାନେ ଆମେ ଏହାକୁ ବିରୋଧ କରୁଛୁ। ତୀର୍ଥର ଉନ୍ନତି ହେଲେ ଏଠି ଯାତ୍ରୀମାନେ ଆସିବେ, ଭଲରେ ଦର୍ଶନ କରିବେ, ଯେଉଁଟାକି ସବୁ ଯାତ୍ରୀମାନଙ୍କ ପାଇଁ ସବୁ ସୁବିଧା କରାଯାଇପାରିବ। କେତେ ସୁନ୍ଦର ଲାଗୁଛି, ଦିନକୁ ଦିନ ତୀର୍ଥର ବିନା ବିକାଶ ଚାଲିଛି। ଏକୁ ବିରୋଧ କରିବା, କିଛି ନ କରିପାରି ଗୋଟେ ହୀନ ଧରଣର ରାଜନୀତି କରିକି ଏକୁ ବିରୋଧ କରାଯିବା, ପର୍ଯ୍ୟଟନ ସ୍ଥଳକୁ ସବୁ ଉନ୍ନତିକୁ ବିରୋଧ କରିବା, ଏ ହେଉଛି ଗୋଟେ ଅତି ନିନ୍ଦନୀୟ ଘଟଣା। କିଛି ନ କରିପାରିକି ଯେମିତି ପର ଉପରକୁ କାଦୁଅ ପକାଇବା ଭଳି କଥା ଇଏ। କିଛି ନିଜେ ଯଦି ନ କରିପାରିବ, ଉନ୍ନତ ଚିନ୍ତାଧାରା ରଖିବା ଦରକାର, ଯେଉଁଟାକି ଏ ଏରିଆର, ଏ ରାଜ୍ୟର ଉନ୍ନତି ପାଇଁ।
ପୁରୀ ମନ୍ଦିରରେ ଚାରିପଟେ ଯେଉଁ ବେଢ଼ା ପରିକ୍ରମା ପ୍ରକଳ୍ପ ଯେଉଁଟା କରାଯାଉଛି, ସେଇଥିରେ କିଛି ଲୋକ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବେ। ଏଣୁ ଏହାକୁ ନେଇ ବିବାଦ ହେବା କଥା ନୁହେଁ, ଏହାର ପ୍ରତିକାର କରିବା କଥା। ଏଇଟା ଯେଉଁଟା ଭଲ ହେଉଛି, ଯେଉଁଟା ଆମର ସାରା ବିଶ୍ୱରେ ବିଶ୍ୱବିଦିତ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ସେ ମନ୍ଦିରର ପ୍ରକଳ୍ପଟା କାମଟା ଯେତେବେଳେ ହେଉଛି, ସେ କାମଟାକୁ ଆମେ ଆଉ କେତେ ଭଲ ଭାବରେ କରିପାରିବା ସେଇଟା ଦେଖିବା କଥା। ବରଂ କିଛି ଏଟାକୁ କିଛି ଲୋକ ରାଜନୀତିକରଣ କରିକି ସେଇଟାକୁ ବନ୍ଦ କରିଦେଲେ ଆମର ଲାଭ କିଛି ହେବ ନାହିଁ। ଆମେ ଏଇଟାକୁ ଚାହିଁବା କି କେମିତି ସବୁଠୁ ବଢ଼ିଆ ହେବ, ଆଉ ସାରା ବିଶ୍ୱର ଯେଉଁ ଯେତେବେଳେ ପର୍ଯ୍ୟଟକ ଆସିବେ କିମ୍ବା ଶ୍ରଦ୍ଧାଳୁ ଆସିବେ, ସେମାନେ କହିବେ କି ଆମେ ଗୋଟେ ସାରା ଦେଶରେ ଗୋଟେ ମନ୍ଦିର ଦେଖିଲୁ।
ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ ଜାଣିପାରିବେ ଏବଂ ଦର୍ଶନକୁ ଯେଉଁ ସୁବନ୍ଦୋବସ୍ତ କରିବା ପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାକୁ ସବୁ ମହଲରେ ପ୍ରଶଂସା କରାଯାଉଛି। କିନ୍ତୁ କିଛି ବ୍ୟକ୍ତି ଯେଉଁ ଏହାକୁ ବିରୋଧ କରୁଛନ୍ତି ବା ଏହାର ବିରୋଧରେ କିଛି କଥା କହୁଛନ୍ତି, ଏମାନେ ତାଙ୍କର କ୍ଷଣିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଏଭଳିଆ ଯେଉଁ ବିରୋଧ କରୁଛନ୍ତି, ଏଇଟା ଶୋଭନୀୟ ନୁହେଁ। ଓଡ଼ିଶାବାସୀ ଏମାନଙ୍କୁ କ୍ଷମା ଦେବେ ନାହିଁ।
ଓଡ଼ିଶାବାସୀମାନଙ୍କୁ କ୍ଷମା ଦେବେନି। କିନ୍ତୁ କଥା ହେଉଛି ଚିନ୍ମୟ, ଯେତେବେଳେ ବିକାଶର କଥା ଆସୁଛି ଶ୍ରୀମନ୍ଦିର ସିରିକୁ ସହିପାରୁନାହାନ୍ତି କି ବିରୋଧୀ, ଏବଂ ଯେତେବେଳେ ବିକାଶର ପ୍ରସଙ୍ଗ ଆସୁଛି ସେ ସମୟରେ କାହିଁକି ଏତେ ଅସହିଷ୍ଣୁ ହୋଇପଡୁଛନ୍ତି ବିରୋଧୀ?
ଦେଖନ୍ତୁ, ଓଡ଼ିଶାରେ ଯଦି ଦେଖିବେ ଜାତି ଧର୍ମକୁ ନେଇକି କେବେ ରାଜନୀତି କରାଯାଏନି ବା ଜାତି ଧର୍ମକୁ ନେଇକି ଯେଉଁମାନେ ରାଜନୀତି କରନ୍ତି ତାଙ୍କୁ ରାଜ୍ୟବାସୀ କେବେ ଗ୍ରହଣ କରିନାହାନ୍ତି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେତେବେଳେ ଧାର୍ମିକ ସ୍ଥଳୀ ବା ମନ୍ଦିରର ବିକାଶ କରାଯାଉଛି ଏବଂ ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି, ପ୍ରଶଂସା କରୁଛନ୍ତି, କେଉଁଠି ନା କେଉଁଠି ବିରୋଧୀ ଯେଉଁମାନେ ଚାହୁଁଛନ୍ତି କିଛି ରାଜନୈତିକ ଫାଇଦା ନେବା ପାଇଁ, ସେମାନେ ଏଇସବୁ ବିକାଶମୂଳକ କାର୍ଯ୍ୟରେ କେମିତି ବ୍ରେକ୍ ଲାଗିପାରିବ ସେ ନେଇକି ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। ଏବଂ ଯେଉଁଥିପାଇଁ କି ସୁରେଶ ରାଉତରାୟ କହିଲେ ଯେ ସେମାନେ ହେଉଛନ୍ତି କଳାପାହାଡ଼, କାରଣ କଳାପାହାଡ଼ର ଲକ୍ଷ୍ୟ ଥିଲା ଯେ କେମିତି ଠାକୁରଙ୍କୁ ଚୋରି କରି ନେବା, ମନ୍ଦିରକୁ ଭାଙ୍ଗିଦେବା, ଏସବୁ ଲକ୍ଷ୍ୟ ଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ବିକାଶମୂଳକ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଠି ଭକ୍ତ ଭଗବାନଙ୍କର ଯଦି ଦେଖିବେ ଭଗବାନଙ୍କ କତିକି ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କର ସୁବିଧା ପାଇଁ ଏସବୁ କଥା କରାଯାଉଛି। ମନ୍ଦିର ଚତୁଃପାର୍ଶ୍ୱକୁ ସୌନ୍ଦର୍ଯ୍ୟକରଣ କରାଯାଉଛି ଏବଂ ଯେଉଁ ଭକ୍ତମାନେ ଆସିବେ ସେମାନେ କେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ସେ ବ୍ୟବସ୍ଥା କରାଯାଉଛି, ସେମାନଙ୍କ ପାନୀୟ ଜଳର ବ୍ୟବସ୍ଥା କରାଯାଉଛି ଏବଂ ଅତ୍ୟାବଶ୍ୟକ ସୁବିଧା ସୁଯୋଗ ସେମାନଙ୍କୁ କେମିତି ଯୋଗାଇ ଦିଆଯିବ ସେ ବ୍ୟବସ୍ଥା କରାଯାଉଛି ପରିକ୍ରମା ଯୋଜନା ମାଧ୍ୟମରେ। ଏବଂ ଯେଉଁଠି ଯେଉଁଠି ମନ୍ଦିରର ବିକାଶ କରିବା ପାଇଁ ଯେଉଁ ଯୋଜନା କରାଯାଇଛି ଆପଣ ଜାଣିଥିବେ, ତାକୁ ଯେଉଁ ମାନେ କିଛି ଲୋକ କୁଚକ୍ରି ଯେଉଁମାନେ ଆକୁ ବିରୋଧ କରୁଛନ୍ତି ସେଇ ଦଳର ଯେଉଁମାନେ ନେତାମାନେ ଆସୁଛନ୍ତି ପୁରୀ, ସେମାନେ କିନ୍ତୁ ପ୍ରଶଂସା କରିକି ଯାଉଛନ୍ତି। କିନ୍ତୁ ଏଠି କଥା ହେଉଛି ଯେ କାହିଁକି ଏଭଳି ଏକ ପ୍ରକଳ୍ପକୁ ବିରୋଧ କରାଯାଉଛି, କେଉଁଠି ଭୁଲ ରହୁଛି, କ'ଣ ପାଇଁ ଏକଥା କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଛି ନା କେଉଁଠି ଯେଉଁ ଧାରାରେ ବିକାଶ କରାଯାଉଛି ଏବଂ ସମସ୍ତେ ଯେକୁ ପ୍ରଶଂସା କରୁଛନ୍ତି ଏ ସେୟର ଭାଗ ନେବା ପାଇଁ ଏଭଳି ଏକ ବିରୋଧ ଆସୁଛି। ଏବଂ ଯେଉଁଥିପାଇଁ କି ଆଜି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଯିଏ ବି କହୁଥିଲେ ଯେ ପ୍ରକଳ୍ପର ଯେଉଁ ବିକାଶ କାମ ହେଉଛି ଏବଂ ସେଥିରେ ସିଏ କେବେ ସାମିଲ ହେବେ ନାହିଁ, କାରଣ ସିଏ ଚାହାନ୍ତି ବିକାଶ ହେଉ, ଶ୍ରୀକ୍ଷେତ୍ରର ବିକାଶ ହେଉ, ଲିଙ୍ଗରାଜ କ୍ଷେତ୍ରର ବିକାଶ ହେଉ, ସମଲେଶ୍ୱରୀ ପୁରୀର କ୍ଷେତ୍ର ହେଉ, ବିରଜା କ୍ଷେତ୍ରର ବି ବିକାଶ ହେଉ।
ନିହାତି ସେ ଚାହାନ୍ତି ବିକାଶ ହଉ ଏବଂ ଯେଉଁମାନେ ରାଜ୍ୟବାସୀ ଅଛନ୍ତି ସେମାନେ ମଧ୍ୟ ଚାହୁଁଛନ୍ତି ବିକାଶ ହଉ। ୟା ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ପୁରୀର ଯେଉଁମାନେ ବାସିନ୍ଦା ରହିଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ରହିଛନ୍ତି, ସମସ୍ତେ ପ୍ରଶଂସା କରୁଛନ୍ତି ପ୍ରକଳ୍ପକୁ, କିନ୍ତୁ ବିକାଶକୁ ନେଇକି ବିରୋଧୀ କୋଉଠି ନା କୋଉଠି କେଁ ପୁରଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ଆମ ସହିତ ଯୋଡ଼ି ହେଇଥିଲେ, ସିନିୟର ରିପୋର୍ଟର ଚିନ୍ମୟଙ୍କ ସହିତ ଆମେ ଆଲୋଚନା କରୁଥିଲେ।